ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଇନଷ୍ଟିଚ୍ୟୁସନ ପକ୍ଷରୁ ଏହାର ବିଭିନ୍ନ ଶିକ୍ଷା କେନ୍ଦ୍ରରେ ଶିକ୍ଷାଦାତ୍ରୀଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିଦେବ ବେହେରା ଓ ସହଧର୍ମିଣୀ ସସ୍ମିତା ପଟ୍ଟନାୟକ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମାପନ କରିଥିଲେ। ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପୂଜା କାର୍ଯ୍ୟରେ ଯୋଗଦେଇ ମାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ।
Tridev Behera, chairman, Tetrahedron Group of Institution.
Sir,
ଆମ କଲେଜରେ ପାଖାପାଖି 3200 ପିଲା ଅଛନ୍ତି। ଆମେ ପାଞ୍ଚଟା ଜାଗାରେ ପୂଜା କରୁଛୁ। ଅଲରେଡ଼ି ପାଞ୍ଚଟା ଜାଗାରେ ପୂଜା ସମ୍ପନ୍ନ ହେଇଛି। ପିଲାମାନେ ଡିଭାଇଡ଼ ହେଇକି ପୂଜା କରିଛନ୍ତି। Old campus, new campus, Tikira campus, State Bank building, Hanuman building, ପାଞ୍ଚ ଜାଗା କରୁଛୁ। ଆମେ ମା ସରସ୍ୱତୀଙ୍କର ଏଇଥିପାଇଁ ଆରାଧ୍ୟ କରୁଛୁ। ମା ସରସ୍ୱତୀ ମୋ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସେମାନେ ଭଲ ରେଜଲ୍ଟ କରନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ମୋ ପିଲା ପରିଶ୍ରମ କରନ୍ତୁ ଆଉ ଟେଟ୍ରାହେଡ୍ରନ୍ ଓଡ଼ିଶା ନମ୍ବର ୱାନ୍ ହେଇକି ବାହାରୁ। ଆଶା କରୁଛୁ ରେଜଲ୍ଟରେ ନମ୍ବର ଅଫ୍ 90%ରେ, ନମ୍ବର ଅଫ୍ ବେଷ୍ଟ ଟେନ୍ଥରେ, କାହିଁକିନା ଏ ବର୍ଷ ପାଟର୍ନ MCQ pattern ଅଛି ପ୍ଲସ୍ ଟୁରେ। ଭାବୁଛୁ ଏଇଟା ଟେଟ୍ରାହେଡ୍ରନ୍ ସୁଇଟେବୁଲ୍ ହେବ। ଆମେ ଗୋଟେ ବହୁତ ବଡ଼ ରେଜଲ୍ଟ ଏ ବର୍ଷ ଦେବୁ ବୋଲି ଆଶା କରୁଛୁ। ନିଟ୍ରେ ଲାଷ୍ଟ ଇୟର୍ 71 ପିଲା ମେଡ଼ିକାଲ ପାଇଥିଲା। ଆଶା କରୁଛୁ 150, ପାଖାପାଖି 150 ପିଲା ଏ ବର୍ଷ ମେଡ଼ିକାଲ ପାଇବେ ବୋଲି ଆଶା କରୁଛି। ଦେଖାଯାଉ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଭଲ ରେଜଲ୍ଟ ଦେବା ପାଇଁ। ଦେଖାଯାଉ କ'ଣ ହେଉଛି। ଧନ୍ୟବାଦ।
ସସ୍ମିତା ପଟ୍ଟନାୟକ, ମିସେସ୍ ତ୍ରିଦେବ ବେହେରା। ଆଜି ମା ସରସ୍ୱତୀଙ୍କର ଜନ୍ମଦିନ, ବସନ୍ତ ପଞ୍ଚମୀ। ତ ସମସ୍ତେ ଆମେ ବହୁତ ଛୁଆ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ମୁଁ ଆଶା ରଖୁଛି, ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି, ଟେଟ୍ରାହେଡ୍ରନ୍ର ସବୁ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଭଲରେ ଏକ୍ଜାମ୍ ଦିଅନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ।
ମାମା।